ବୁଢ଼ୀ କହିଲା,
ଆରେ ପୁଏ, ମୋ ବୋହୂ ଦିହେଁ ତ ମତେ ଉପାସ ଭୋକରେ ଖଡ଼ିକା ପରି କରିସାରିଲେଣି। ମୁଁ ତ ନ ଖାଇ ନ ପିଇ ମୋ ଦିହରେ ପୁଳେ ହେଲେ ମାଂସ ନାହିଁ। ମୁଁ ମୋ ଝିଅ ଘରକୁ ଯାଉଛି ଯେ, ତେଣୁ ଖାଇ ପିଇ ଟୁମାଟୁମ ମୋଟାମୋଟି ହୋଇ କରି ଏହି ବାଟ ଦେଇ ଫେରିବି। ମୋ ଦିହରେ ମାଉଁସ ଲାଗିଥିବ, ତୁମେ ସମସ୍ତେ ମତେ ଖାଇବ ଯେ ଭଲା ତୁମ ପାଟିକି ଖାଇଲା ଭଳିଆ ଜଣାଯିବ। ଇଲାଏ ମତେ ଖାଇଲେ ଜିଭରେ ହତ୍ୟା ଲାଗିବ, ମାଉଁସରେ କାରଣ ନାହିଁ ସିନା ହବ।
ୟା ଶୁଣିଲାରୁ ସବୁ ଜୀବଜନ୍ତୁ ଯାକ ବଧ ବାଧ ହୋଇ ବୁଢ଼ୀକି ବାଟ ଛାଡ଼ିଦେଲେ। ବୁଢ଼ୀ ତା ସୁଖରେ ଠୁକୁ ଠୁକୁ ହୋଇଗଲା। ଯାଇକରି ମହାଆନନ୍ଦରେ ତ ଝିଅ ଘରେ ପହଞ୍ଚିଲା। ଝିଅ ମାକୁ ଦେଖି ଭାରି ଆଦର ସାଦର କରି ଘରକୁ ନେଲା। ମା ଝିଅ ଦିହେଁ ଦୁଃଖ ସୁଖ ହୋଇ ବସିଲେ। ମା ଝିଅ ଆଗରେ ଦି ବୋହୂଙ୍କ ବାଦ କହିଲା। ଝିଅ କାଠୁଆଏ ହଳଦୀ ଚିକ୍କଣ କରି ବାଟି ପକାଇଲା। ଗିନାଏ ମାଲପା ଆଣି ବୁଢ଼ୀ ଦିହରେ ସତେଜ ହଳଦୀ ସତେଜ ମାଲପା ଜୁଡୁବୁଡୁ କରି ବୋଳି ବାଳି ଦେଲା। ଏଣେ ବୁଢ଼ୀକି ପାଞ୍ଚ ତିଅଣ ସାତ ଭଜା କରି ଗୋଟେଇ ଅଟକାଳି ବେସର ମହୁର କରି ତିନି ଅଳି ପେଟ ପେଟେ କରି ଖୁଆଇ ଦେଲା। ଝିଅ ଜୋଇଁ ବୁଢ଼ୀକି ଭାରି ହେପାଦସ୍ତ କଲେ। ଦିନ 7ଟାରେ ଖାଇ ପିଇ ଅଠିଲ ହୋଇ ବୁଢ଼ୀ ଲୁତୁରୁ ପୁତୁରୁ ହୋଇ ତା ଦିହରୁ ପୁଟି ଓହଳି ପଡ଼ିଲା। ବୁଢ଼ୀ ବେଲଟି ଭଳିଆ ଗୋଲ ଗାଲ ବନିଗଲା। ଦିନେ ବୁଢ଼ୀ ଝିଅକୁ ଡାକି କହିଲା,
ଝିଅଲୋ, ଆଜି ମୁଁ ଘରକୁ ଯାଆନ୍ତି, କଣ କରିବି? ସେଦିନ ତ ଘରକୁ ଆସୁ ଆସୁ ସେ ବନସ୍ତ ଭିତରୁ ବାଘ, ଭାଲୁ, ଗଧିଆ ଏଡେ ଏଡୁଟା ମାନ ଖାଇ ପିଇ ହୋଇଛନ୍ତି। ପଞ୍ଚାଏ ବାହାରି ପଡ଼ିଲେ, କହିଲେ ତତେ ଖାଇବୁ। ମୁଁ ତାଙ୍କୁ କହିଲି, ମୋ ଝିଅ ଘରକୁ ମୁଁ ଗଣ୍ଡି କରି ଏହି ବାଟେ ଆସିବି ଯେ ତମେ ମତେ ମନବୋଧ କରି ଖାଇବ। ଇଲାଏ ତ ଗଲେ ମତେ ସେ ଜନ୍ତୁ ଯାକ ବେଢ଼ିବେ, ମୁଁ କି ବୁଦ୍ଧି କରିବି?
ୟା ଶୁଣି ଝିଅ ଗୋଟିଏ ମନରୁ ପାଞ୍ଚ କାଢ଼ିଲା।
ଆମ ଗୁହାଳ ଚାଳରେ ଗୋଟିଏ ଲମ୍ବା ଲାଉଟାଏ ମାଡ଼ିଥିଲା ଯେ ସେଥିରେ ଢିଙ୍କିଆ ଲାଉ ଫଳିଥିଲା। ସେ ଲାଉରୁ ମୁଁ ଚାରିଟା ଲାଉ ଥାଳ କରି ସାଇତି କରି ରଖିଛି। ସେ ତୁମ୍ବାଟି ମାନ କଡ଼ମେଇ ଭଳିଆ ହୋଇଛି। ମୁଁ ସେଇଥିରୁ ଗୋଟିଏ ଆଣି ଦଉଛି କି ତୁ ସେହି ଲାଉ ତୁମ୍ବି ଭିତରେ ପଶ। ପଶିକରି ଗଡି ଗଡିକା ତୁ ଘରକୁ ଯିବୁ ବାହାରି। ବାଘ ଫାଘ ତୋତେ କେହି ଆଉ ଚିହ୍ନି ପାରିବେ ନାହିଁ।
ଝିଅ ୟା କହି ସବା ବଡ଼ ଲାଉ ଥାଳଟିକୁ ଆଣିକରି ଦେଲାରୁ ବୁଢ଼ୀ ସେ ଥାଳ ଭିତରେ ନଚି କଚି ହୋଇ ପଶିଗଲା। ଝିଅ ସେ ଥାଳ ମୁହଁଟିରେ ଠିପିଟାଏ ମାରି ମୁଦି ଦେଲା। ମୁଦି କରି ବାପଘର ଗାଁ ଆଡ଼କୁ ଗଡ଼େଇ ଦେଲା। ଥାଳଟି ଗଡ଼ି ଗଡ଼ିକା ଯାଉଥାଏ। ତେଣେ କଣ ହୋଇଛି ନା, ବୁଢ଼ୀ ଝିଅ ଘରକୁ ଗଲା ଦିନଠୁ ବାଘ, ଭାଲୁ, ଗଧିଆ ଏ ସମସ୍ତେ ଚାହିଁକରି ବୁଢ଼ୀ ଆସିଲେ ତାକୁ ଖାଇବେ ବୋଲି ତ ବସିଥାନ୍ତି। ଏହି ସମୟରେ ଏ ଲାଉତୁମ୍ବାଟି ଗଡ଼ି ଗଡ଼ିକା ସେହି ବାଟରେ ଗଲା। ବାଘ, ଭାଲୁ, ଗଧିଆ ତ ସହଜରେ ପଶୁଜନ୍ତୁ। ବୁଢ଼ୀର ଏ ଲାଉ ଥାଳରେ ପଶି ଗଡ଼ି ଗଡ଼ି କରି ଆସୁଛି ବୋଲି ସେ କାହୁଁ ଅବା ଜାଣିବେ। ସେ ଲାଉ ଥାଳକୁ ବାଘ, ଗଧିଆ, ଭାଲୁ ପଚାରିଲେ।
ଲାଉ ଦୁଡୁକି ଲୋ ଲାଉ ଦୁଡୁକି, ବୁଢ଼ୀକି ଦେଖିଛୁ କି?
ସେ ଲାଉ ଥାଳଟି କହିଲା,
ମୁଁ କି ଜାଣେ ବୁଢୀ ଫୁଢୀ, ମୁଁ ଯାଉଥାଏ ଗଡି ଗଡି।
ବୁଢ଼ୀ ୟା କହି ଗଡ଼ିଗଲା। ଏକାବେଳେ ଯାଇ ତା ଘର ପାଖରେ ପହଞ୍ଚିଲା। ବୁଢ଼ୀ ଘର ପାଖ ହେବାରୁ କଣ କଲା ନା, ଖୋଳ ଭିତରୁ ଠିପିଟିକି ମୁଣ୍ଡିଆ ମାରିଦେଲାରୁ ଠିପିଟି ବାହାରି ପଡ଼ିଲା। ସେ ଲାଉ ଖୋଳ ଭିତରୁ ବୁଢ଼ୀ ବାହାରି ପଡ଼ି ଖୋଳଟିକୁ ତେଣିକି ଫୋପାଡ଼ି ଦେଲା। ଧାଇଁ ଧାଇଁ ହୋଇ ଲଇଁ ଲଇଁକା ବାଡ଼ି ଖଣ୍ଡିଏ ଧରି ଠୁକୁ ଠୁକୁ ହୋଇ ଚାଲିକରି ଘରେ ଯାଇ ପହଞ୍ଚିଗଲା। ଦି ବୋହୂଙ୍କ ଆଗରେ ତୁଚ୍ଛା ଝିଅ ଜୋଇଁଙ୍କ ପ୍ରଶଂସା, ତାଙ୍କ ଆଦର କଥା ଯାକ ଲଡଳି ପକେଇଥାଏ। ଦି ପୁଅ ଯାକ ମାଙ୍କୁ ଦେଖି ଭାରି ଖୁସିଟାଏ ହେଲେ। ଏଣେ ଦି ବୋହୂ ତ ବୁଢ଼ୀ ଯୋଗରୁ ଟାଙ୍କେ ଲେଖାଏଁ ଛେଚା ଖାଇଥିଲେ। ତାଙ୍କ ମନରେ ସେ ରାଗ ଥାଏ। ବିଚାରିଲେ,
ଏ ଡାଙ୍କେଣୀ ରାଣ୍ଡି ଝିଅକୁ ଘରୁ ଖଣ୍ଡେ ଗଣ୍ଡି କାଢି କରି ଫେରେ ଆସି ଏଠେଇ ଝିଅ ଜୋଇଁଙ୍କ ଭାଗ୍ୟ ଦେଖାଇ ହଉଛି। ୟାର କେଡେ ଭାଗ୍ୟ କେଡେ ବଡେଇ ହେଲାଣି।
ମନେ ମନେ ୟା ବିଚାର କରୁଥାନ୍ତି। ଏଣେ ଭାତ ତିଅଣ ସନ୍ତୁଳା ଖରଡ଼ା କରି ଗେରସ୍ତମାନଙ୍କୁ ଖାଇବାକୁ ଦେଲେ। ଗେରସ୍ତମାନେ ବିଲକୁ ଗଲେ। ବୁଢ଼ୀକି ବି ମାଡି ମୁଡି କରି କଂସାଏ ବାଢ଼ି ପଖାଳ ଓ ପୁଳାଏ ଶାଗ ଖରଡ଼ା ବଡି ଫୁଲା କରି ଥୋଇଦେଲେ। ବୁଢ଼ୀ ସତେଜ ଖାଇଦେଇ ପିଢା ଖଣ୍ଡିଏ ମୁଣ୍ଡ ତଳେ ଦେଇ ବାଡି ଘରେ ଖଣ୍ଡିଏ କତରାରେ ଦଶଡ଼ି ଖଣ୍ଡେ ପରି ଟିକିଏ ଗଡେଇ ପଡେଇ ହୋଇ ଅଳସ ମେଣ୍ଟାଉଥାଏ। ବୁଢ଼ୀ ଢୋଲେ ଖାଇ ତ ତା ପେଟ ବେଙ୍ଗ ଭଳିଆ ଫୁଲିଥାଏ, ଚିତ୍ ହୋଇ ଶୋଇଥାଏ। ଘରେ ତ ପୁଅ ଦିହେଁ ନଥାନ୍ତି। ଦି ବୋହୂଯାକ ଭାରି ଉପରୁ କାଠ ଫାଳିଆ ଦି ଖଣ୍ଡ ଆଣି ବୁଢ଼ୀ ପେଟକୁ ଦେଖେଇ କରି କାଠେ ଲେଖାଏଁ ପିଟିଦେଲେ ଯେ ବୁଢ଼ୀ ପେଟ ଫୁଟିକି ଫାଟିଗଲା। ଏ ଶବଦ ଆମ ଗାଁ ଯାକ ଶୁଭିଲା। ବୁଢ଼ୀ ଗୋଟାଏ କିଡ଼ିକିନା ରାବ ଦେଇ ମରିଗଲା। ପୁଅ ବିଲରୁ ଆସି ଦେଖିଲା ବେଳକୁ ବୁଢ଼ୀ ପେଟ ଫାଟିକରି ପଡ଼ିଛି। ଏ ବୋହୂଏ କହିଲେ,
ବାଡିଘର ଉଘାଡ଼ ଉପରୁ କାଠ ଫାଳିଆ କେମିତି କେଜାଣି ବୁଢୀ ଉପରେ ଖସି ପଡିଲା ଯେ ବୁଢୀ ପେଟ ଫାଟି ମରିଗଲା।
ପୁଅମାନେ ଏ ଶୁଣି କାନ୍ଦିଲେ, ବୋବେଇଲେ। ବୁଢ଼ୀକି ଶୁଦ୍ଧି ହେଲେ, ବ୍ରାହ୍ମଣ ଭୋଜନ କରାଇଲେ। ବ୍ରାହ୍ମଣଙ୍କୁ ଚୁଡ଼ା ଦହି ଗୁଡ଼ ପେଟେ ଲେଖାଏଁ ଖାଇବାକୁ ଦେଲେ। ମୁଁ ଗଲାରୁ ମତେ ପାଟି ଫିଟେଇଲେ ନାହିଁ,